ରଜ ପାଇଁ ସପିଂ ଷ୍ଟାର୍ଟ ତ ସମସ୍ତେ କରିସାରିଲେଣି। ତ ଆଜି ଆମେ କିଛି ସପିଂ କରିଥିଲୁ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଦ୍ୱିପହର ଖାଇବା ପିଇବା ସରିଗଲା ପରେ ଠିକ୍ 4ଟା 5ଟା ବେଳକୁ ଆମେ ବାହାରି ପଡ଼ିଥିଲୁ କିଛି ସାମାନ ଘିନିବା ପାଇଁ। ତ ପ୍ରଥମେ ଯାଇକି ଟେଲର ପାଖରେ ପହଞ୍ଚିଥିଲୁ, ଯେଉଁଠିକି ବ୍ଲାଉଜ୍ ବନେଇବା ପାଇଁ ଦେଇଥିଲୁ ଶାଢ଼ୀର, ସେ ବନେଇ ଦେଇଥିଲେ, ସେଠୁ ନେଇ ଆସିଥିଲୁ। ତ ଯେହେତୁ ଆମ ଏପଟେ ତ ରଜ ପ୍ରାୟତଃ ମାନନ୍ତି ନାହିଁ, ତ ଆମେ ଯେତିକି ଯାହା ମାନୁ, ତ ସେଥିଲାଗି ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ଖାଲି ଯାହା ଫଟୋ ଭିଡ଼ିଓ ବନେଇବା କଥା। ତ ଶାଢ଼ୀର ବ୍ଲାଉଜ୍ ନେଇକି ଆସିଲା ପରେ ତାପରେ ଯାଇଥିଲୁ କିଛି ଫ୍ୟାନ୍ସି ଷ୍ଟୋରକୁ, କିଛି ସାମାନ ଘିନିଥିଲୁ। ଯେହେତୁ ଘର ପାଖରେ ଦୋକାନଟା, ପୁରା ଆମ ଘର ପଛପଟେ ହିଁ ଦୋକାନଟା, ତ ଦୁଇ ଜଣ ବାହାରିକି ପଳେଇକି ସବୁ ସାମାନ ଘିନିକି ଆଣି ସାରିଲା ପରେ ତାପରେ ରାତିର ଖାଇବାରେ ରୁଟି ଆଉ ସନ୍ତୁଳା ବନେଇଥିଲୁ, ଯେଉଁଥିରେ କି ନାନୀ ଏଠି ରୁଟି ମୋତେ ବେଲି ଦେଉଛନ୍ତି, ମୁଁ ଏଠି ସେକି ଦେଉଛି ରୁଟିକୁ। ସନ୍ତୁଳାରେ ଆଜି ଗୋଟେ ନୂଆ ଜିନିଷ ପକାଇଛନ୍ତି, ଯେଉଁଟାକି ପଣସ ମଞ୍ଜି। ତ କାହାକୁ କାହାକୁ ପଣସ ମଞ୍ଜି ଭଲ ଲାଗେ, ସେଟା କମେଣ୍ଟ କରିକି ଜଣାଇବେ। ଆୟାସର ବାପା ଆଉ ବଡ଼ ବାପା ଆସି ସାରିଲା ପରେ, ସେମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ନେଇକି ଖାଇ ଦେଇଥିଲୁ। ଆଉ ହଁ, ଆପଣମାନଙ୍କର ରଜ ସପିଂ କେତେ ବାଟ ଗଲା ଆଉ କ'ଣ କ'ଣ ସବୁ କିଣିଲେଣି, ତ ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।